ବିଜେଡି ଟିକେଟ୍ ଘୋଷଣା ହେବା ପରେ ତେଜିଲା କଂଗ୍ରେସ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ବନ୍ଦିତା ପରିଡ଼ା। ଦିନେ ରାଜ୍ୟ ମହିଳା ସଭାନେତ୍ରୀ ଭାବରେ ଓଡ଼ିଶାରେ ହଇଚଇ ସୃଷ୍ଟି କରୁଥିଲେ। ରାଜ୍ୟ ମହିଳା ନେତ୍ରୀରୁ ଅଦ୍ୟାବଧି ବିରତି ନେଇଛନ୍ତି ସତ, ହେଲେ କୋରେଇବାସୀଙ୍କ ସେବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମଧ୍ୟ। ସେପଟେ ବିଜେଡି ପକ୍ଷରୁ ସନ୍ଧ୍ୟାରାଣୀ ଦାସ ଓ ବିଜେପି ପକ୍ଷରୁ ଆକାଶ ଦାସ ନାୟକ ନିଜର ଯୁଦ୍ଧ ଅସ୍ତ୍ର ସଜାଡ଼ି ସୈନ୍ୟ ସାମନ୍ତଙ୍କୁ ସଜା କରୁଥିବା ବେଳେ କଂଗ୍ରେସ ମଧ୍ୟ ନିଜର ପୁରୁଣା ଗଣକୁ ଏକଜୁଟ କରୁଛି। ତେଣୁ ଆଜି କୋରେଇ କଂଗ୍ରେସ ପ୍ରାର୍ଥିନୀ ବନ୍ଦିତା ପରିଡ଼ା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମା ବନଦୁର୍ଗା ପୀଠ କୁସୁନପୁରରୁ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଛନ୍ତି। ଯାଜପୁର ରୋଡ ସହରରେ ଏକ ବିରାଟ ପଟୁଆରରେ ବାହାରି ବିଜେଡି ବିଜେପିକୁ ରଣହୁଙ୍କାର ଦେଇଛନ୍ତି। ତେବେ ଆଗାମୀ ଦିନରେ ଏ ଯୁଦ୍ଧ ଘନେଇବ ନା ଶିଥିଳ ପଡ଼ିବ, ତାହା କୋରେଇବାସୀ ଅପେକ୍ଷା କରିଥିବା ବେଳେ କୋରେଇର ଗଡ଼ କିଏ ଜିତିବ ତାହା କୋରେଇ ଭୋଟରଙ୍କ ମତଦାନ ଉପରେ ନିର୍ଭର କରେ ବୋଲି ଅନେକାଂଶରେ ଆଲୋଚନା ହେଉଛି।
ଦେଖନ୍ତୁ, କଂଗ୍ରେସ ଦଳ ଆଜି ପ୍ରଥମ କରିନି। କଂଗ୍ରେସ ଦଳ ସବୁବେଳେ ପାଇଁ ସାରା କୋରେଇବାସୀଙ୍କ ପାଖରେ ସେବାରେ ରହିଛି। ଆଜି ବ୍ୟାସନଗର ମ୍ୟୁନିସିପାଲିଟିର କୁସୁମପୁର ମା ଦୁର୍ଗାଙ୍କ ପାଖରେ ଆଜି ଆମେ ଆରମ୍ଭ କରିଛୁ। ଆପଣମାନେ ଦେଖନ୍ତୁ, ଯୁବକମାନେ କେତେ ଉତ୍ସାହ ହେଇଯାଇଛନ୍ତି। ବର୍ତ୍ତମାନ ଗୋଟିଏ କଥା ଯେ କୋରେଇ ପରିବର୍ତ୍ତନ ହବ ଏବଂ ଗୋଟିଏ ବିକଳ୍ପ କଂଗ୍ରେସ ଦଳ। ବର୍ତ୍ତମାନ ସାଧାରଣ ଲୋକ, ସାରା କୋରେଇବାସୀ କହୁଛନ୍ତି ଯେ ପରିବର୍ତ୍ତନ ହବ, ଏଥର ଆମେ କଂଗ୍ରେସକୁ ଭୋଟ ଦବୁ।
କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।